କଲା ସେଇ କମ୍ପାନୀକୁ ଛାଟ ମାରିବାକୁ ପ୍ଲାନ୍ କରିଥିଲେ, ହେଲେ ଧରା ପଡ଼ିଗଲେ। ନାଲି ଟେବୁଲ କ୍ଲଥ୍ ଉପରେ ଲାଇନ୍ ହୋଇ ସଜା ହୋଇଛି ବିଡ଼ା ବିଡ଼ା ନୋଟ୍। ପାଖରେ ଅଛି କିଛି ମୋବାଇଲ ଆଉ ବସିଛନ୍ତି ପୋଲିସ। ପଛରେ କାଗଜ ଖୋଳରେ କଣା କରି ମୁହଁରେ ପିନ୍ଧି ଠିଆ ହୋଇଛନ୍ତି ଅଭିଯୁକ୍ତ। ଏଭଳି ଏକ ଘଟଣା ଘଟିଛି ରାଉରକେଲା ସହରରେ। ସୂଚନା ଅନୁସାରେ ରାଉରକେଲା ଉଦିତ ନଗର ସ୍ଥିତ ଆର୍ଏମ୍ ବଜାଜ ମୋଟରସାଇକେଲ ସୋରୁମରେ ସେଲ୍ସମ୍ୟାନ୍ ଭାବେ କାର୍ଯ୍ୟ କରୁଥିଲେ ସ୍ମୃତି ରଞ୍ଜନ ରାଉତ। ତେବେ କୌଣସି କାରଣରୁ ତାଙ୍କୁ ଚାକିରିରୁ ବାହାର କରିଦିଆଯାଇଥିଲା, ଯାହାର ପ୍ରତିଶୋଧ ନେବା ପାଇଁ ରାତିରେ ସୋରୁମର ଝରକା ଭାଙ୍ଗି ଭିତରକୁ ପଶିଥିଲା ସ୍ମୃତି ରଞ୍ଜନ। ଏହାପରେ କ୍ୟାସ୍ କାଉଣ୍ଟର ଭାଙ୍ଗି 6,99,000 ଟଙ୍କା ସହ ଗୋଟିଏ ଟ୍ୟାବ୍ ଓ ମୋବାଇଲ ଫୋନ୍ ଲୁଟ୍ କରି ଫେରାର ହୋଇଯାଇଥିଲା।
ଗତ ରାତିରେ କିଛି ଅଜଣା ଚୋର ଆମର ଉଦିତ ନଗର ବଜାଜ ସୋରୁମର ବ୍ୟାକ୍ ସାଇଡ଼୍ ତାର ଝରକାକୁ ଖୋଲିକିରି ଭିତରେ ପଶିଥିଲେ ଏବଂ ସୋରୁମ୍ ଭିତରୁ କେସ୍ ଡ୍ରୟରକୁ ଭାଙ୍ଗି ନଗଦ 6,99,000 ଟଙ୍କା, ଗୋଟିଏ ଟାବଲେଟ୍, ଲେନୋଭୋ ଟାବଲେଟ୍, ଗୋଟେ ସାମସଙ୍ଗ ମୋବାଇଲ ଚୋରି କରି ନେଇ ପଳେଇଥିଲେ। ସେହି ରାତିରେ ଆମର ପୋଲିସ ପେଟ୍ରୋଲିଂ ଟିମ୍ ଏବଂ PCR team patrolling କଲା ସମୟରେ ଦେଖିଲେ ଜଣେ ଲୋକ ସନ୍ଦେହରେ ବୁଲୁଥିଲା। ସେଇ ଲୋକକୁ ଆମର ପୋଲିସ ପାଟ୍ରୋଲିଂ ଟିମ୍ ଅଟକ ରଖିଲେ ଏବଂ ପଚରାଉଚରା କରିବାରୁ ଜଣାପଡ଼ିଲା ଯେ ସେଇ ଲୋକଟି ଏହି ବଜାଜ ସୋରୁମର ଚୋରି କେସ୍ରେ ସମ୍ପୃକ୍ତି ଥିବାର ଜଣାପଡ଼ିଥିଲା ଏବଂ ସେଇ ଲୋକର ନାଁ ହେଲା ସ୍ମୃତିରଞ୍ଜନ ରାଉତ। ତାକୁ ଆମେ ପଚରାଉଚରା କରିବାରୁ ତାର ଦୋଷ ସ୍ୱୀକାର କଲା ଏବଂ ସେ ଚୋରି କରିଥିବା 3 ଲକ୍ଷ 4,33,000 ଟଙ୍କା ଆମେ ତାଠୁ ଜବତ କରିଛୁ। ଗୋଟେ ସାମସଙ୍ଗ ମୋବାଇଲ ଫୋନ୍ ମଧ୍ୟ, ଚୋରି ହେଇଥିବା ସାମସଙ୍ଗ ମୋବାଇଲ ଫୋନ୍ ମଧ୍ୟ ତାଠୁ ଆମେ ଜବତ କରିଛୁ।
ତେବେ ସିସିଟିଭିକୁ ଆଧାର କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା ଉଦିତନଗର ପୋଲିସ। ପରେ ଅଭିଯୁକ୍ତକୁ ଗିରଫ କରିବା ସହ ତାଠାରୁ 4,33,000 ଟଙ୍କା ଏବଂ ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।